ଇଣ୍ଟରନେଟ୍ ଦୁନିଆରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଦେଖିବାକୁ ମିଳୁଛି। ଏହାରି ଭିତରେ କିଛି ଏପରି ଖବର ରହିଛି ଯାହା ସମସ୍ତଙ୍କ ମନ କିଣି ନେଉଛି ଆଉ ତାହା ପ୍ରେରଣାର ଯୋଗାଉଛି। ଏହି କ୍ରମରେ ପଶ୍ଚିମବଙ୍ଗର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ବଳକା ରହିଯାଇଥିବା ଖାଦ୍ୟ ଆଣି ଭୋକିଲାମାନଙ୍କୁ ଖାଦ୍ୟ ଦେଉଛନ୍ତି। ମହିଳା ଜଣକ ରାଣାଘାଟ ରେଳ ଷ୍ଟେସନରେ ଖାଇବା ପରସି ଭୋକିଲା ଦୁଃଖୀମାନଙ୍କୁ ଦେଉଛନ୍ତି। ଏଥିରେ ପରିବାର ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହି ମହିଳା ଜଣକ ରାତି ଅନ୍ଧାରରେ ସେଲ୍ଟର ହାଉସ୍ ଓ ଷ୍ଟେସନ ପାଖାପାଖି ଅଞ୍ଚଳରେ ଥିବା ଗରିବମାନଙ୍କୁ ଖାଦ୍ୟ ଦେଉଛନ୍ତି। ତେବେ ସାଧାରଣତଃ ବିବାହ ଭୋଜିରେ ଅନେକ ପରିମାଣର ଖାଦ୍ୟ ତିଆରି ହୋଇଥାଏ। ଲୋକମାନଙ୍କୁ ଖାଦ୍ୟ କମ୍ ପଡ଼ିବ ବୋଲି ଲୋକେ ଅଧିକ ଖାଦ୍ୟ ତିଆରି କରାଯାଇଥାଏ ଓ ପରେ ଯଦି ସେସବୁ ବଳକି ଥାଏ ତାକୁ ଫୋପାଡ଼ି ଦେଇଥାନ୍ତି। ହେଲେ ପଶ୍ଚିମବଙ୍ଗରେ ଏହି ମହିଳା ଖାଦ୍ୟକୁ ନଷ୍ଟ ହେବାକୁ ଦେଇନାହାନ୍ତି। ଓଲଟି ସେ ଉକ୍ତ ଖାଦ୍ୟକୁ ଭୋକିଲାଙ୍କୁ ଦେଉଛନ୍ତି। ସେ ରାତି 1ଟା ବେଳେ ଖାଦ୍ୟ ନେଇ ବାଣ୍ଟୁଥିବା ଜଣାପଡ଼ିଛି। ମହିଳାଙ୍କ ଘରେ ବିବାହ ଭୋଜି ଆୟୋଜନ ହୋଇଥିବା ବେଳେ ସେ ସେଥିରେ ବଳକା ରହିଯାଇଥିବା ଖାଦ୍ୟକୁ ଏପରି ଭାବରେ ବାଣ୍ଟି ଦେଉଛନ୍ତି।